କଳିଙ୍ଗ ସମାଚାର।
ଛତିଶଗଡ଼ ରାୟଗଡ଼ ସହ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର, ବେଲପାହାଡ଼, ଥର୍ମାଲ, ବନ୍ଧରପାଲି ଅଞ୍ଚଳରୁ ସମ୍ବଲପୁର ଜିଲ୍ଲାକୁ ସିଧାସଳଖ ସଂଯୋଗ କରୁଛି ହୀରାକୁଦ ଜଳଭଣ୍ଡାର ଉପରେ ନିର୍ମିତ ରେଙ୍ଗାଲିର ଇବ୍ ସେତୁ। ସମ୍ବଲପୁର ସୀମାନ୍ତ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଅଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବଂ ଚିହ୍ନଟ ହୋଇଥିବା ରୋଗୀ ବାହାର ରାଜ୍ୟରୁ ଆସିଥିବାରୁ ଆନ୍ତଃରାଜ୍ୟ ଏବଂ ଆନ୍ତଃ ଜିଲ୍ଲାରୁ ପ୍ରତ୍ୟହ ଶହ ଶହ ଗାଡ଼ି ଏହି ରମ୍ପେଲା ଇବ୍ ସେତୁ ଦେଇ ଯାତାୟାତ କରୁଛନ୍ତି। କହିବାକୁ ଗଲେ ଏହି ସେତୁ ସମ୍ବଲପୁର ଜିଲ୍ଲାକୁ ଆସିବା ପାଇଁ ଏକ ପ୍ରମୁଖ ରାସ୍ତା ହୋଇଛି। ସୀମାନ୍ତ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରଠାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମଧ୍ୟ ବହିରାଗତଙ୍କ ଯାତାୟାତକୁ ବାରଣ କରିବା ପାଇଁ ଏହି ସେତୁ ରାସ୍ତାକୁ ନା ସମ୍ବଲପୁର ନା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ସମ୍ବଲପୁର ଜିଲ୍ଲା ସୀମାନ୍ତ ସପ୍ନେ ନିକଟରେ ଏହି ରାସ୍ତାକୁ ସିଲ୍ କରିବା ଆବଶ୍ୟକତା ଅଛି, ନହେଲେ ଏହି ସେତୁ ରାସ୍ତା କରୋନା ଭୂତାଣୁର ଆବାହକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।